ନମିନେସନ୍ କରବାର ଲାଗି କିଛି ଅବ୍ୟବସ୍ଥା ହେଇଛେ ବୋଲି ଆପଣ ଗୋଟେ ଦାବି କରୁଛନ୍, କାଣା ହେଇଛେ ଘଟଣାଟା?
ଆଜି ତ କଂଗ୍ରେସ ଦଳ ଆମେ ସବୁ କର୍ମୀ ସହଯୋଗୀଙ୍କ ସହିତ ନମିନେସନ୍ କରବା ଲାଗି ଉପଜିଲ୍ଲାପାଳ ସାର୍ ଅଫିସକେ ଆସୁଥିଲୁ। ଆସିଲା ସମୟରେ ପୁଲିସ ବିଭାଗ ଆମକୁ ଅଟକ ରଖିଲେ। ଗାଡ଼ିର ପରମିସନ୍ ନେଇ ବୋଲେ ଗାଡ଼ି ପରମିସନ୍ ଅଛି, ମାଇକ୍ ପରମିସନ୍ ନେଇ ବୋଲେ ମାଇକ୍ ପରମିସନ୍ ଅଛି। ଭୟଭୀତ ହେଇଗଲେ ଯେଉଁମାନକେ ଆମେ ଗାଡ଼ିରେ ଆଣିଥିଲୁ। ମୋର ଖାଲି ଗୋଟେ ଇଲେକ୍ସନ୍ କମିଶନର SP ବଲାଙ୍ଗୀରକେ ଗୋଟେ ମାନେ ରିକ୍ୱେଷ୍ଟ ହେ ଯେ ନିୟମ ଯଦି ବନା ହଉଛେ, ସବୁ ଦଳ ଲାଗି ସମାନ ନିୟମ ଲାଗୁ କରାଯାଉ। କଂଗ୍ରେସ ଦଳ ଲାଗି ଗୋଟେ ଅଲଗା ନିୟମ, ବିଜେପି ଲାଗି ଗୋଟେ ଅଲଗା ନିୟମ ଆର୍ ବିଜେଡି ଲାଗି ଗୋଟେ ଅଲଗା ନିୟମ। ସମାନ ନିୟମ ଲାଗୁ କରାଯାଉ। ବ୍ୟାନର ପୋଷ୍ଟର ଯଦି କଂଗ୍ରେସ ବାଲେକର ଚିରା ଯାଉଛେ ବୋଲେ ବିଜେଡି ବାଲେକର ବି ଚିରା ଯାଉ। ମାଇକ୍ ଯଦି ଖାଲି ଆପଣଙ୍କର ସାଉଣ୍ଡ ସିଷ୍ଟମ ନେଇ ବୋଲୁଛନ୍, ଖାଲି ମାଇକ୍ ବୋଲୁଛନ୍, ଆସନ୍ତା 1-2 ତାରିଖ ଆର୍ ବି କିଛି ଦଳର ଲୋକମାନେ ନମିନେସନ୍ ଭରବେ, ସେଦିନ ପୁଲିସ ବିଭାଗ ଆର୍ ଇଲେକ୍ସନ କମିଶନ କେତେ ହାଇ ଆଲର୍ଟ ଅଛନ୍ ଆମେ ବି ଦେଖବୁ। ତାରପରେ ତାଙ୍କର ଏଗେନଷ୍ଟ ଯାହା ଲେଖବାର କଥା ଲେଖବୁ।
ବୀରେନ୍ଦ୍ର ବାବୁ, ଆଜି ଆପଣ ନମିନେସନ୍ କରବାର୍ ଲାଗି ଆସିଛନ୍। ଆପଣ ଯୁବକ ହିସାବରେ ପ୍ରଥମ ଥର ଟିଟଲାଗଡ଼ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଲଢ଼େଇ କରୁଛନ୍। ଆଗାମୀ ଦିନରେ ଆପଣ ରଣନୀତି କାଣା ରହିବା ଆରୁ ଆପଣ କାଣା ଆଶା କରୁଛନ୍?
ଦେଖୁନ୍, ଦୀର୍ଘ 25 ବର୍ଷର ବିଜୁ ଜନତା ଦଳର ଶାସନ ଏବଂ 9 ବର୍ଷ ମୋଦି ସରକାର ଶାସନ, ଏ ସରକାରରେ ଲୋକ ଅତିଷ୍ଠ ହେଲେନ, ଅନ୍ୟାୟ କରୁଛନ୍। ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକଙ୍କର ରକ୍ତ ଶୋଷଣ ଚାଲିছে। ଏସବୁ ନୀତିକୁ ଆମେ ବିରୋଧ କରିବୁ ଏବଂ ଲୋକ କଂଗ୍ରେସ ଦଳ ଉପରେ ବିଶ୍ୱାସ କଲେନ। ଆମର ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କଲେ, ନ୍ୟାୟ ଯାତ୍ରା ଆରମ୍ଭ କଲେ। ଲୋକଙ୍କର ମୌଳିକ ଅଧିକାର ଲାଗି ଆମର ନେତା ଲଢ଼େଇ କରୁଛନ୍ ଏବଂ ଆମର ନେତାକେ ଲୋକ ବିଶ୍ୱାସ କଲେନ। କଂଗ୍ରେସ ଦଳ ବରଗଛ ଛାଇ ପରି, ଲୋକ କଂଗ୍ରେସ ଦଳ ସହିତ ଜୁଡ଼ବାର ଆରମ୍ଭ କଲେନ। କଂଗ୍ରେସ ଏଥର ନିଶ୍ଚୟ ସରକାର ଗଢ଼ିବ ଓଡ଼ିଶାରେ।
ଧନ୍ୟବାଦ।
ଯେ ପାର୍ସିଆଲିଟି ନେଇ ହଉ, ବ୍ୟବସ୍ଥା ସମସ୍ତଙ୍କର ଲାଗି ସମାନ ହଉ, ସେଟା ବିଜୁ ଜନତା ଦଳ ହଉ, ବିଜେପି ହଉ କି କଂଗ୍ରେସ ହଉ। ଆଜି ଖୁଲେ ଆମ୍ ବିଜୁ ଜନତା ଦଳର ଡିଜେ ସାଉଣ୍ଡ ବୁଲି ବୁଲି କରି ସବୁଆଡ଼େ ପ୍ରଚାର କରୁଛି। ସେ ପରମିଶନ ଅଛେ? ଇଲେକ୍ସନ କମିଶନ ଏବଂ ପୁଲିସ ବିଭାଗକେ ମୁଇଁ ରିକ୍ୱେଷ୍ଟ କରୁଛେ, ସେମାନଙ୍କର ପରମିଶନ ପ୍ରଥମ ଚେକ୍ କରାଯାଉ। ଆଜି ଆମେ ଆମର ଗାଡ଼ିକେ ହୋଲ୍ଡ କରି ଦିଆଗଲା, ମାଇକ୍ ପରମିଶନ ନେଇ ବୋଲେ। ଆମେ ମାଇକ୍ ପରମିଶନ ଧରିକି ଆଇଛୁ, ଠିକ୍ ଅଛି, କେନେ ଟିକେ ସାଉଣ୍ଡ ପିଲାମାନେ ଲଗେଇବେ, ଆମକୁ ପୁରା ବନ୍ଦ କରିଦେଲେ। ଆମେ ତାଙ୍କର ବନ୍ଦ କରାକେ ସମ୍ମାନ ଦେଲୁ, ପୁଲିସକେ ଏବଂ ଇଲେକ୍ସନ କମିଶନର ତାଙ୍କର ନିଷ୍ପତ୍ତିକେ ଆମେ ସମ୍ମାନ ଦେଲୁ। କିନ୍ତୁ ଆସନ୍ତା କାଲି ଏବଂ 2 ତାରିଖ ଦିନ ଯେଉଁ ନମିନେସନ ହେବା, ସେଦିନ କେତେ ସାଉଣ୍ଡ ସିଷ୍ଟମ ଉପରେ ଇଲେକ୍ସନ କମିଶନ, ପୁଲିସ ବିଭାଗ ହାଇ ଆଲର୍ଟ ଅଛନ୍, ସେଟା ଦେଖବାକେ ରହଲା। ନହେଲେ ତାଙ୍କ ବିରୁଦ୍ଧରେ ଆମେ
ଆପଣ ମାନେ କି ଖୋଲିଲା ବୋଲି ଆପଣ?
ଶାସକ ଦଳ ମାନେ ସରକାରୀ ଅଧିକାରୀ ମାନକେ ଯେନ୍ ଚାପରେ ବି ରଖିଛନ୍, ମାନେ ସେଟା ନ କହିଲେ ଭଲ। ବଟ୍ ଆମେ ଚେଷ୍ଟା କରୁଛୁ କିଏ କାଣା କରୁଛେ, ଇଲେକ୍ସନ କମିଶନର ଡ୍ୟୁଟି, ସେ ବି ମଧ୍ୟ ତଦନ୍ତ କରିବା।
କାହାର ଦାୟୀ ବୋଲି ଭାବୁଛନ୍ ଆପଣ ବ୍ୟାନର ପୋଷ୍ଟର ଚିରା?
ଦେଖ, ଏଠି ଭୟଭୀତ ହେଲେନି, ଲୋକାଲର ଯେଉଁମାନେ ରାଜନୀତି କରୁଛନ୍ତି ଭୟଭୀତ ହେଲେନି, ତ ନିଶ୍ଚୟ ତାଙ୍କର କାମ କାହିଁକି।
ଇଲେକ୍ସନ ତ କମିଶନ କହୁଛନ୍ ସ୍ୱଚ୍ଛ ହେବା ନିର୍ବାଚନ ବୋଲି, କିନ୍ତୁ
ଆମେ ବାରମ୍ବାର ଅଭିଯୋଗ ମଧ୍ୟ କରୁଛୁ, ସ୍ୱଚ୍ଛତା ରହୁ, ସ୍ପଷ୍ଟତା ରହୁ, ହେଲେ କୋଉଠି ରହୁଛି?
ସ୍ୱଚ୍ଛ ଖାଲି କଥାରେ ନାଇଁ।
ତ ଆମେ ଦେଖୁଛୁ, ଯଦି ଇଲେକ୍ସନ କମିଶନ ଏଇଠୁ ନ ଶୁଣିବେ କି ପୋଲିସ ବିଭାଗ ନ ଶୁଣିବେ, ପୁରା ଆମେ ଉପରକୁ ଲେଖିକି ଦେବୁ।
ଆଜି ଆପଣ ଯେହେତୁ ନାମାଙ୍କନ ପତ୍ର ଦାଖଲ କରୁଛନ୍, କାଣା କାଣା ମୁଦ୍ଦା ରହିବା, କେନ୍ ହିସାବରେ ମାନେ?
30 ବର୍ଷ ଡିମାଣ୍ଡ ଟିଟଲାଗଡ଼ ଅଞ୍ଚଳବାସୀଙ୍କର ମୌଳିକ ଅଧିକାର। ଟିଟଲାଗଡ଼ ଜିଲ୍ଲା, ଯେଉଁ ଜିଲ୍ଲା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଲୋକାଲ ମନ୍ତ୍ରୀ ଛଳନା କରିଛନ୍ତି। 2014ରେ ଟିଟଲାଗଡ଼ ଅଞ୍ଚଳବାସୀକୁ ସେ ପ୍ରତିଶ୍ରୁତି ଦେଲେ ଜିଲ୍ଲା ସୁନିଶ୍ଚିତ ବୋଲି। ଆମର ଅଞ୍ଚଳର ଲୋକ ନିରୀହ ଲୋକ, ସରଳ ଲୋକ, ଏମାନେ ବିଶ୍ୱାସ କଲେ, 2014ରେ ଭୋଟ ଦେଲେ, 17,000 ଭୋଟରେ ନିର୍ବାଚିତ ହେଲେ। ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, "I will examine, I will definitely consider it." ପୁଣି ଥରେ ଆମର ଲୋକ, ସରଳ ଲୋକ ବିଶ୍ୱାସ କରିଦେଲେ, 2019ରେ ମଧ୍ୟ ଭୋଟ ଦେଲେ। ଏଥର ଏଇ 24ରେ କିନ୍ତୁ ଜବାବ ଦେବେ।
ଯେହେତୁ କଣ୍ଟାବାଞ୍ଜି ଯୋଉ ପ୍ରାର୍ଥୀ ନବୀନ ପଟ୍ଟନାୟକ, ଏଟାର ପ୍ରଭାବ ପଡ଼ବା ଟିଟଲାଗଡ଼?
କିଛି ପ୍ରଭାବ ପଡ଼ିବନି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଠିକ୍ ଅଛନ୍, ବିଧାୟକ ରହିପାରିବେ କି କଣ୍ଟାବାଞ୍ଜିରେ? ମୋର ପ୍ରଶ୍ନ। ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅପିଲ, ଯୋଉଠି ନେତା କୁକୁ ସିଂ, ଆମର କଂଗ୍ରେସ ଦଳର ନେତା, ଗ୍ରାସରୁଟ୍ ସହିତ ଜଡ଼ିଛନ୍ତି, ମୁଖ୍ୟମନ୍ତ୍ରୀ ଘରକୁ ଭୁବନେଶ୍ୱରକୁ କମ୍ପ୍ଲେନ୍ କରିଯିବେ କି କଣ୍ଟାବାଞ୍ଜି ଅଞ୍ଚଳର ଲୋକ? ନିଶ୍ଚୟ ସେଠି ବି କୁକୁ ସିଂ ଜିତିବେ।
ଆପଣ ଜିତିଲା ବେଳେ ଆପଣ ପ୍ରଥମ କାମ କାଣା ରହିବା ଟିଟଲାଗଡ଼?
ଟିଟଲାଗଡ଼ ଜିଲ୍ଲା ମୋର ମୁଖ୍ୟ ଏବଂ ଟିଟଲାଗଡ଼ ହସ୍ପିଟାଲ, ଯେଉଁ ହସ୍ପିଟାଲକୁ 10 କିଲୋମିଟର ଦୂରତାକୁ ନିଆଯାଇଛି, ସର୍ଭିସ ଦୃଷ୍ଟିରେ, ଜଷ୍ଟିସ୍ ଦୃଷ୍ଟିରେ ହସ୍ପିଟାଲ 10 କିଲୋମିଟର ଦୂରତା, ଲୋକଙ୍କର ମୃତ୍ୟୁ ପାଇଁ ଦାୟୀ କିଏ ଟିଟଲାଗଡ଼ ଅଞ୍ଚଳବାସୀ ସବୁ ଜାଣିଗଲେଣି, ଆର୍ ତାର ଜବାବ ଏ ନିର୍ବାଚନ ଦେବେ।